ତାଙ୍କୁ ଆମେ ଆନ୍ତରିକ ଶୁଭେଚ୍ଛା ଜଣାଉଛୁ। ଜୟ ଜଗନ୍ନାଥ।
ନମସ୍କାର, ମୁଁ ସରପଞ୍ଚ ଡିମିରି ଗ୍ରାମ ପଞ୍ଚାୟତ ଅଭିଷେକ ମହାପାତ୍ର। ଆଜିର ଆମର ଏଇ ଡିମିରିର ରାଧାକାନ୍ତ ମଠର ଗୋଟେ ଶିଳାନ୍ୟାସ ହେଲା। ବିଧାୟକ ଆସିକି ଶିଳାନ୍ୟାସ କଲେ, ବିଧାୟକ ଛବି ମଲ୍ଲିକ ମହୋଦୟ। 1365 ମସିହାର ଏ ମଠ ଆଜି ଯାଏଁ ଗଭର୍ଣ୍ଣମେଣ୍ଟର କୌଣସି ଅବଦାନ, ଗଭର୍ଣ୍ଣମେଣ୍ଟର କୌଣସି ଆର୍ଥିକ ସାହାଯ୍ୟ ମଠକୁ ଆସିନଥିଲା। ଯାହା ପ୍ରଥମ ଥର ପାଇଁ ଛବି ମଲ୍ଲିକ ମହୋଦୟଙ୍କର ମୁଁ ଗୋଟେ ଥର ଯାଇ କହିଲି, ମୁଁ କହିଲି ଭାଇ ଏମିତି ଏମିତି ଗୋଟେ ଆମ ଏ ଅଞ୍ଚଳର ଗୋଟେ ମହନ୍ତ ମଠ ଏଇଟା ଅଛି, 52ଟା ମଣ୍ଡଳର ମିଶିକି, ତେଣୁ ଆକୁ ଟିକେ କିଛି ସହଯୋଗ କରାଯାଉ, ମନ୍ଦିର ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ସିଏ ସାଙ୍ଗେ ସାଙ୍ଗେ ତାଙ୍କ ତରଫରୁ କହିଲେ ନାଇଁ ନିଶ୍ଚିନ୍ତ ଚାଲିଯିବା, ଦେଖିବା କ'ଣ ହେଇଛି। ସେ ଆସି ଦେଖିଲେ ନିଜେ, ଯାହା କିଛି ଫଣ୍ଡସ୍ ଦେଇଛନ୍ତି ମଠର କିଛି ଡେଭଲପମେଣ୍ଟ କରିବା ପାଇଁ, ଆଉ ତା ସହିତ କଥା ମଧ୍ୟ ଦେଇଛନ୍ତି ଗୋଟେ ବର୍ଷ ଭିତରେ ମଠର ମାନେ ଯାହା ଅଛି ବର୍ଷେ ପରେ ତା'ର ନିଶ୍ଚିନ୍ତ କିଛି ମାନେ ଇଏ କରିବେ, ଡେଭଲପମେଣ୍ଟ କରିବା ପାଇଁ। ଆଜିର ଶିଳାନ୍ୟାସ ପ୍ରୋଗ୍ରାମ ଥିଲା, ଭଜନର ଗୋଟେ ଆୟୋଜନ ହେଇଥିଲା ଏବଂ ପ୍ରସାଦ ସେବନ ବ୍ୟବସ୍ଥା ଥିଲା ଏବଂ ଲୋକମାନେ ବହୁତ ଭଜନକୁ ଉପଭୋଗ କରିଛନ୍ତି, ମାନେ ବହୁତ ଆନନ୍ଦିତ ସମସ୍ତେ।
ଇଏ ହେଉଛି ଡିମିରି ପଞ୍ଚାୟତର ରାଧାକାନ୍ତ ମଠ। 1365 ମସିହାର ଏ ମଠ। ୟାର ଇଏ ବହୁତ ମାନେ ଜରାଜୀର୍ଣ୍ଣ ଅବସ୍ଥାରେ, କିଛି ଖରାପ ଅବସ୍ଥାରେ ଅଛି। ଖାଲି ଠାକୁରଙ୍କୁ ଏଠି ପୂଜା କରାଯାଉଛି। ତେଣୁ ଏଠି ଯେଉଁ ଅବସ୍ଥା ଅଛି ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଏଠି ଗ୍ରାମ ପଞ୍ଚାୟତର ସମସ୍ତଙ୍କର ଅନୁରୋଧ କ୍ରମେ ଆମେ ସମସ୍ତେ ମିଳିମିଶିକିରି ଏହାର ପୁନରୁଦ୍ଧାର କରିବୁ। ଏହାର ଭିତ୍ତିଭୂମି ଏକଦମ ସୁନ୍ଦର ଭାବରେ ହେବ, ସେଥିପାଇଁ ଆଜି ଭିତ୍ତିପ୍ରସ୍ତର ସ୍ଥାପନ ହେଲା। ଆଉ ଆକୁ ବି ମଧ୍ୟ ଏଣ୍ଡାମେଣ୍ଟର ପରିସରଭୁକ୍ତ କରାଯିବ ମଠର ପରିଚାଳନା ପାଇଁ। ତେଣୁ ମୁଁ ଆଜି ବହୁତ ଖୁସି ହେବା ସଙ୍ଗେ ସଙ୍ଗେ ମୁଁ ଦେଖୁଛି ଆଜି ଏ ପଞ୍ଚାୟତର ମାନେ ସମସ୍ତେ ଏଠି ମା ଭଉଣୀମାନେ, ଗୁରୁଜନମାନେ, ଭାଇମାନେ, ବରିଷ୍ଠ କନିଷ୍ଠ ସମସ୍ତେ ଆଜି ଗୋଟେ କେତେ ଆନନ୍ଦରେ ଅଛନ୍ତି। ତେଣୁ ନିଶ୍ଚିତ ଭାବରେ ମଠର ଖୁବ୍ ଶୀଘ୍ର କାଲିଠୁ ଏ କାମ ଆରମ୍ଭ ହେବ। ଏକଦମ ବର୍ଷେ ଭିତରେ ଆମେ ଲକ୍ଷ୍ୟ ରଖିଛୁ, ଆର କିଛି ନହେଲେ ଆମେ 50% କାମ ବର୍ଷେ ଭିତରେ ସାରିବୁ। ତେଣୁ କାମ ଚାଲିବ, ଏଇଟା ଭଲ ଭାବରେ ସମ୍ପୂର୍ଣ୍ଣ କରାଯିବ।
ବଡ଼ ଦେଉଳର ପାରାରେ ନୀଳଚକ୍ର ମୋର ଆସରା, ମୁଁ ତ ବଡ଼ ଦେଉଳର ପାରାରେ ନୀଳଚକ୍ର ମୋର ଆସରା। ଖରା ବରଷାକୁ ନାହିଁ ମୋ ଡର, ଦେଉଳ ଉପରେ ମୋହରି ଘର। ମୁଁ ତ ବଡ଼, ମୁଁ ବଡ଼, ମୁଁ ତ ବଡ଼ ଦେଉଳର ପାରାରେ ନୀଳଚକ୍ର ମୋର ଆସରା। ମୁଁ ତ ବଡ଼ ଦେଉଳର ପାରାରେ ନୀଳଚକ୍ର ମୋର ଆସରା। ଖରା ବରଷାକୁ ନାହିଁ ମୋ ଡର, ଦେଉଳ ଉପରେ ମୋହରି ଘର। ଖରା ବରଷାକୁ ନାହିଁ ମୋ ଡର, ଦେଉଳ ଉପରେ ମୋହରି ଘର। ମୁଁ ତ ବଡ଼, ମୁଁ ବଡ଼, ମୁଁ ତ ବଡ଼ ଦେଉଳର ପାରାରେ ନୀଳଚକ୍ର ମୋର ଆସରା।
ଭୋକ ଲାଗି ବ୍ରତ ନାହିଁ ତମର, ନିର୍ମାଲ୍ୟ ଖାଏ ମୁଁ ଭୁଞ୍ଜି। ଅବଢ଼ା ତୋରାଣି ପିଉଥାଏ ନୀତି, ଶୁଖିଗଲେ ମୋର ତଣ୍ଟି। ଭୋଗ ଲାଗି ବ୍ରତ ନାହିଁ ତମର, ନିର୍ମାଲ୍ୟ ଖାଏ ମୁଁ ଭୁଞ୍ଜି। ଅବଢ଼ା ତୋରାଣି ପିଉଥାଏ ନୀତି, ଶୁଖିଗଲେ ମୋର ତଣ୍ଟି। ଯେଉଁ ଅବଢ଼ାର କଣିକାଏ ପାଇ କାଳିଆ ବାଘ ତାରାରେ। ମୁଁ ବଡ଼, ମୁଁ ତ ବଡ଼, ମୁଁ ତ ବଡ଼ ଦେଉଳର ବାରାରେ, ନୀଳଚକ୍ର ମୋର ଆସରା। ମୁଁ ତ ବଡ଼ ଦେଉଳର ବାରାରେ, ନୀଳଚକ୍ର ମୋର ଆସରା। ଯେତେ ସାଧୁ ସନ୍ଥ ବୈଷ୍ଣବ ଭକତ ଦର୍ଶନ କରଇ ମୁହିଁ, ଦେଉଳେ ଦେଉଳେ ଘୁମୁରି ବୁଲଇ ଜଗନ୍ନାଥ ନାମ ଗାଇ। ଯେତେ ସାଧୁ ସନ୍ଥ ବୈଷ୍ଣବ ଭକତ ଦର୍ଶନ କରଇ ମୁହିଁ, ଦେଉଳେ ଦେଉଳେ ଘୁମୁରି ବୁଲଇ ଜଗନ୍ନାଥ ନାମ ଗାଇ। କେଉଁ ପୁଣ୍ୟ ବଳେ ସାତ ବୈକୁଣ୍ଠ 14 ବ୍ରହ୍ମାଣ୍ଡ ସବୁ ଏଇଠି ପରାରେ। ମୁଁ ବଡ଼, ମୁଁ ତ ବଡ଼, ମୁଁ ତ ବଡ଼ ଦେଉଳର ପାରାରେ, ନୀଳଚକ୍ର ମୋର ଆସରା। ମୁଁ ତ ବଡ଼ ଦେଉଳର ପାରାରେ, ନୀଳଚକ୍ର ମୋର ଆସରା।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।